ରେଲୱେ ମେନ୍ସ ଫେଡେରେସନ ଆହ୍ୱାନ କ୍ରମେ ଏଆଇଆର୍ଏଫ୍ ଅନୁବନ୍ଧିତ ଇଷ୍ଟକୋଷ୍ଟ ରେଲୱେ ଶ୍ରମିକ ୟୁନିୟନ ପୁରୀ ଶାଖା ପକ୍ଷରୁ ରେଲୱେ ଷ୍ଟେସନର ସମ୍ମୁଖରେ ଧାରଣା ଦିଆଯାଇଥିଲା। ଉତ୍ପାଦନ ଭିତ୍ତିକ ବୋନସ ଓ ପୂଜା ବୋନସ ପ୍ରଦାନରେ ବିଳମ୍ବ ହେତୁ କର୍ମଚାରୀମାନେ ପ୍ରତିବାଦ କରିଥିଲେ। ଏଥିସହିତ ରେଳବାଇ ଘରୋଇକରଣକୁ ବିରୋଧ କରାଯିବା ସହ ରାତ୍ର ଡ୍ୟୁଟି କାଳୀନ ଭତ୍ତା ଓ ମହଙ୍ଗା ଭତ୍ତା ବୃଦ୍ଧି ରଦ୍ଦକୁ ବାତିଲ କରାଯାଇ ପୂର୍ବ ଭଳି ଅପରିବର୍ତ୍ତିତ ରଖିବାକୁ ଦାବି କରାଯାଇଥିଲା। ଦାବି ପୂରଣ ନହେଲେ ଆଗକୁ ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି ଚେତାବନୀ ଦେଇଥିଲେ। ସଂଗଠନ ମହାମନ୍ତ୍ରୀ ପିକେ ପଟ୍ରାଣୀଙ୍କ ନିର୍ଦ୍ଦେଶରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପୁରୀ ଶାଖା ସମ୍ପାଦକ ତଥା ଶ୍ରମିକ ୟୁନିୟନର ଅତିରିକ୍ତ ମହାମନ୍ତ୍ରୀ ଅମିତ ମିଶ୍ର, ସଭାପତି କାହ୍ନୁ ଚରଣ ରଥ, ଉପସଭାପତି ଶିଶିକାନ୍ତ ମିଶ୍ର, ରମାକାନ୍ତ ଦାସ, ଅଭୟ ସାହୁଙ୍କ ସମେତ ରେଳ କର୍ମଚାରୀମାନେ ଯୋଗ ଦେଇଥିଲେ।
ଅମୃତ ମିଶ୍ର, ଇଷ୍ଟ କୋଷ୍ଟ ରେଲୱେ ଶ୍ରମିକ ୟୁନିୟନ ପୁରୀ ଶାଖାର ସମ୍ପାଦକ। ଆଜି ଧାରଣାର ମୁଖ୍ୟ ଉଦ୍ଦେଶ୍ୟ ଅଲ୍ ଇଣ୍ଡିଆ ରେଲୱେ ମେନ୍ସ ଫେଡେରେସନର ଆହ୍ୱାନ କ୍ରମେ ଇଷ୍ଟ କୋଷ୍ଟ ରେଲୱେ ଶ୍ରମିକ ୟୁନିୟନର ମହାମନ୍ତ୍ରୀ ଶ୍ରୀ ପିକେ ପାଟଶାଣୀଜୀଙ୍କ ନେତୃତ୍ୱରେ ଆଜି ପୁରୀ ଶାଖା ତରଫରୁ ପୁରୀ ଷ୍ଟେସନ ସମ୍ମୁଖରେ ଏକ ଶାନ୍ତିପୂର୍ଣ୍ଣ ପ୍ରତିବାଦ ସଭାର ଆୟୋଜନ ହେଇଛି। ଏହାର ମୂଳ ଉଦ୍ଦେଶ୍ୟ ରହୁଛି ଆମର ଯେଉଁଟା ପ୍ରଡକ୍ଟିଭିଟି ଲିଙ୍କ ବୋନସ୍, ଯେଉଁଟା ଉତ୍ପାଦକ ଭିତ୍ତିକ ବୋନସ୍ ଯେଉଁଟା ମିଳେ ପ୍ରତିବର୍ଷ ରେଲୱେ କର୍ମଚାରୀମାନଙ୍କୁ, ସେଥିରୁ ବଞ୍ଚିତ କରେଇ ଦିଆଯାଉଛି। ବର୍ତ୍ତମାନ ସୁଦ୍ଧା କୌଣସି ଆନାଉନ୍ସମେଣ୍ଟ ଭାରତ ସରକାରଙ୍କ ଦ୍ୱାରା କରାଯାଇନି। ତ ଆଜି ଶାନ୍ତିପୂର୍ଣ୍ଣ ଭାବରେ ପ୍ରତିବାଦ କରାଯାଉଛି। 21 ତାରିଖ ରାତି ସୁଦ୍ଧା ଯଦି ସରକାର ଏ ଜିନିଷକୁ ନ ମାନନ୍ତି ଏବଂ ପୂଜା ବୋନସ୍ ଡିକ୍ଲେୟାର ନ କରନ୍ତି, ତାହେଲେ 22 ତାରିଖ ଦିନ All India Railway Men's Federation ଏବଂ ଇଷ୍ଟ କୋଷ୍ଟ ରେଲୱେ ଶ୍ରମିକ ୟୁନିୟନର ସହବନ୍ଧିତାରେ ବର୍ତ୍ତମାନ ଭାରତବର୍ଷରେ ରେଲ ଚକା ଜାମ୍ କରିବାର ଯୋଜନା କରାଯାଉଛି।
ପୁରୀରୁ କ୍ୟାମେରାମ୍ୟାନ୍ ଆଶୁତୋଷଙ୍କ ସହ ରିପୋର୍ଟର ଭବାନୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।